ଶୁଭ ସକାଳ ପିଲାମାନେ। ଆଜିକାର ଅନଲାଇନ୍ ୟୁଟ୍ୟୁବ୍ ଗଣିତ ଉତ୍ଥାନ କ୍ଲାସ୍କୁ ମୁଁ ମୋନାଲିସା ଆଚାର୍ଯ୍ୟ ଆପଣ ସମସ୍ତଙ୍କୁ ଶୁଭେଚ୍ଛାର ସହିତ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ସବୁ ମେଳା ବୁଲିବାକୁ ଯାଉ। ତୁମେମାନେ ବିଭିନ୍ନ ପ୍ରକାର ମେଳା ଦେଖିଥିବ। ସେଇ ମେଳା ଭିତରୁ ଗଣିତ ମେଳା ତୁମ ବିଦ୍ୟାଳୟରେ ପଡ଼େ। ଯେତେବେଳେ ଗଣିତ ମେଳା ତୁମ ବିଦ୍ୟାଳୟରେ ପଡ଼େ, ସେଇ ଗଣିତ ମେଳାରେ ତୁମେ ବିଭିନ୍ନ ପ୍ରକାରର ଗଣିତ ପ୍ରୋଜେକ୍ଟ ସବୁ ଦେଖିଥିବ। ସେଇ ଗଣିତ ପ୍ରୋଜେକ୍ଟ ମଧ୍ୟରୁ ମୁଁ ତୁମ ପାଇଁ କିଛି ସଂଖ୍ୟା କାର୍ଡ଼ ନେଇକି ଆସିଛି। ଚାଲ ଏଇ ସଂଖ୍ୟା ଗୁଡ଼ିକୁ ଚିହ୍ନିବା ଏବଂ କହିବା। ପ୍ରଥମେ ଏଇ ସଂଖ୍ୟାଟି, ଏହା ଏକ ପୂର୍ଣ୍ଣ ସଂଖ୍ୟା। ଏଇଟା କ'ଣ? -13। ଏଇ ସଂଖ୍ୟାଟି 10। ଏଇ ସଂଖ୍ୟାଟି +5 ଏବଂ ଏଇ ସଂଖ୍ୟାଟି 2 ବିଭକ୍ତକ 4 ଏବଂ ଏଇ ସଂଖ୍ୟାଟି 1 ବିଭକ୍ତକ 2, ଯାହାକି ଆମେ ପୂର୍ବ କ୍ଲାସ୍ରେ ପଢ଼ି ଦେଇଛେ। ଏଇ ସଂଖ୍ୟା ଗୁଡ଼ିକୁ କ'ଣ କୁହାଯାଏ? ଭଗ୍ନ ସଂଖ୍ୟା। ତେବେ ପିଲାମାନେ, ଆମେ ଦେଖିବା ଭଗ୍ନ ସଂଖ୍ୟା। ପ୍ରଥମେ କେଉଁଟା ପାଇଲେ? 1 ବିଭକ୍ତକ 2। ତାକୁ ପଢ଼ିବା କେମିତି? 1 ବିଭକ୍ତକ 2। ଉପରଟିକୁ ଆମେ କ'ଣ କହିଲେ ପିଲେ? ଲବ ଏବଂ ତଳଟିକୁ ହର। ତାକୁ ଆମେ ଯଦି ଚିତ୍ର ମାଧ୍ୟମରେ ଦର୍ଶାଇବା, ମୁଁ ଏକ ଆୟତକାର କ୍ଷେତ୍ର ଟାଣି ଦେଇଛି। ତାକୁ ଯଦି ଚିତ୍ର ମାଧ୍ୟମରେ ଦର୍ଶାଇବା, କିଭଳି ଦର୍ଶାଇବା? ଦୁଇ ଭାଗରୁ ଏକ ଭାଗ। ସବୁବେଳେ ଦେଖ, ଯେତେବେଳେ ଭଗ୍ନ ସଂଖ୍ୟା ଆମେ କହୁଛେ, ଦୁଇ ଭାଗରୁ ଏକ ଭାଗ। ଆୟତକାର କ୍ଷେତ୍ରକୁ ମୁଁ ସମାନ ଦୁଇ ଭାଗ କରିଦେଲି। ଆଉ ସବୁବେଳେ ପିଲେ, ଭଗ୍ନ ସଂଖ୍ୟା ମାନେ ଯେଉଁ କହୁଥିଲେ ଯେ ଯେକୌଣସି ଆୟତନର ବା ଯେକୌଣସି କ୍ଷେତ୍ରକୁ ଆମେ କହିପାରିବାନି। ଗୋଟେ ଯେଭଳି ଉଦାହରଣ, ଗୋଟେ କାଗଜକୁ ଆମେ ଟୁକୁଟୁକୁଡ଼ା କରିକି ଫୋପାଡ଼ି ଦେଲେ, ସେଇ ସବୁ ଛୋଟ ଛୋଟ ଟୁକୁଡ଼ାକୁ ଆମେ ତା'ର ଭଗ୍ନ ଅଂଶ କହିବାନି। ଯଦି ସମାନ ଭାଗ ହୋଇଥିବ, ତାହେଲେ ତାକୁ ଆମେ ଭଗ୍ନ ସଂଖ୍ୟା ବା ଏତିକି ଭାଗରୁ ସେତିକି ଭାଗ କହୁଛେ। ପ୍ରଥମେ ଆମେ ନେଇଛେ ଦୁଇ ଭାଗରୁ ଏକ ଭାଗ, ତାହେଲେ ଏଇଟା ଦୁଇ ଭାଗରୁ ଏକ ଭାଗକୁ ମୁଁ ଚିତ୍ରିତ କରିଦେଲି। ତାକୁ ଚିତ୍ର ମାଧ୍ୟମରେ ଆମେ ଏଇଭଳି ଦର୍ଶାଇବା। ଦ୍ୱିତୀୟଟି କ'ଣ ଦେଖେଇଥିଲି ପିଲାମାନେ? 2 ବିଭକ୍ତକ 4। ତାକୁ ଆମେ ଏମିତି ପଢ଼ିଲେ 2 ବିଭକ୍ତକ 4। ଲବରେ ସେଭଳି କ'ଣ ରହିଲା? 2, ତଳଟି ହେଲା 4, 4 ହେଉଛି ହର। ତାକୁ ଆମେ ଯଦି ଚିତ୍ର ମାଧ୍ୟମରେ ଦର୍ଶାଇବା, ଚାରି ସମାନ ଭାଗରୁ ଦୁଇ ଭାଗ। ପ୍ରଥମେ ଚାରି ସମାନ ଭାଗ ମୁଁ କରିଦେଲି, ଏକ ଭାଗ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ। ତାକୁ ଚିତ୍ରିତ କରିବି କେତେ? ଚାରି ସମାନ ଭାଗରୁ ଦୁଇ ଭାଗକୁ ଚିତ୍ରିତ କରିବି। ଏଇଭଳି ଭାବରେ ଆମେ ପିଲାମାନେ କ'ଣ କରୁଛେ ନା ଭଗ୍ନ ସଂଖ୍ୟାମାନଙ୍କୁ ଚିହ୍ନଟ କରୁଛେ। ବର୍ତ୍ତମାନ ତୁମ ସ୍କ୍ରିନ୍ରେ ପିଲାମାନେ ଦେଖ, ଚିତ୍ର ଗୋଟିଏ ଦେଖୁଛ। ଗୋଟିଏ ସେଓକୁ ପ୍ରଥମେ ଦୁଇ ଭାଗ, ସମାନ ଦୁଇ ଭାଗ, ତାପରେ ସମାନ ଚାରି ଭାଗ ଏବଂ ସମାନ ଆଠ ଭାଗ କରାଯାଇଛି। ଏଠାରେ ପିଲାମାନେ, ଏଇ ଚିତ୍ରଟି ଦେଖାଇବାର ଉଦ୍ଦେଶ୍ୟ, ଆମେ ନୀତିଦିନିଆ ଜୀବନରେ ଅଧା, ଚଉଠ ଏଇଭଳି ଶବ୍ଦକୁ ଶୁଣିଥିବା। ଆଜି ଆମେ କହିବା, ଆମର ଆଜି ଖାଇବାକୁ ଇଚ୍ଛା ହେଉନି, ଅଧେ ରୁଟି ଦିଅ। ସେଇ ଅଧା ଚଉଠକୁ ଜାଣିବା ପାଇଁ ଏଇ ସେଓର ଚିତ୍ରଟି ମୁଁ ତୁମମାନଙ୍କୁ ଦେଖାଇଛି। ପିଲାମାନେ ଦେଖ, ଗୋଟିଏ ସେଓ, ସେଓକୁ ପ୍ରଥମେ ସେ କ'ଣ କରିଛି? ଅଧା ଭାଗ କରିଛି। ବା ଯେକୌଣସି ଗୋଟିଏ ପିଠା, ମନେକର ଏଇଟା ଗୋଟିଏ ପିଠା, ପିଠାକୁ ଆମେ ଅଧା କରିବା। ଏଇ ପଟଟାକୁ ଅଧା କହିଲେ ତାକୁ ସଂକେତରେ ଆମେ ବ୍ୟବହାର କଲେ 1 ବିଭକ୍ତକ 2। ତାକୁ ଯେତେବେଳେ ଚାରି ସମାନ ଭାଗ କରୁଛେ, ଏକ ଭାଗ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ଚାରି ସମାନ ଭାଗ, ତାକୁ ଆମେ କ'ଣ ପଢ଼ୁଛେ? ଚଉଠ। ଏଇଭଳି ଭାବରେ ଆମେ ଭଗ୍ନ ସଂଖ୍ୟାମାନଙ୍କୁ ଚିହ୍ନଟ କରୁ। ତାପରେ ପିଲାମାନେ, ଆଉ କିଛି ଭଗ୍ନ ସଂଖ୍ୟାକୁ ମୁଁ ତମର ହ୍ୱାଇଟ୍ ବୋର୍ଡ଼ରେ ଲେଖୁଛି। ଦେଖ ପିଲାମାନେ, କେତେ ଗୁଡ଼ିଏ ଭଗ୍ନ ସଂଖ୍ୟା, ଯେଭଳି 1 ବିଭକ୍ତକ 2, 2 ବିଭକ୍ତକ 3, 3 ବିଭକ୍ତକ 5, 4 ବିଭକ୍ତକ 6, 1 ବିଭକ୍ତକ 7, 1 ବିଭକ୍ତକ 8, ତାପରେ 1 ବିଭକ୍ତକ 10। ଏଇଭଳି ପିଲାମାନେ, ବର୍ତ୍ତମାନ ତୁମକୁ କାମ ଦେବି, ଏଇ ଭଗ୍ନ ସଂଖ୍ୟା ଗୁଡ଼ିକୁ ତୁମେ ତୁମ ଖାତାରେ ଟିପି ନିଅ। ତାପରେ ଆମର କାମ ହେଲା ପିଲାମାନେ, ଯେଉଁ ଭଗ୍ନ ସଂଖ୍ୟାର ଲବରେ 1 ଅଛି, ସେଗୁଡ଼ିକୁ ଚିହ୍ନଟ କରି ଗୋଲ ବୁଲାଇବା। ପ୍ରଥମଟିରେ ଦେଖ, ଲବରେ କ'ଣ ଅଛି? 1 ଅଛି, ପାଇଗଲେ। ଦ୍ୱିତୀୟରେ ଦେଖ, ଲବରେ କ'ଣ? 2 ଅଛି, ଏଇଟା ହେବ ନାହିଁ। ତୃତୀୟଟିରେ ଲବରେ 3 ଅଛି। ଚତୁର୍ଥଟିରେ ଲବରେ 4 ଅଛି, 4 ବିଭକ୍ତକ 6। ଏଇଥିରେ କ'ଣ ଅଛି ପିଲାମାନେ? ଲବରେ କ'ଣ ଅଛି? 1 ଅଛି, ୟାକୁ ଗୋଲ ବୁଲେଇ ଦେବା। ଏଇ ସଂଖ୍ୟାଟିରେ ଲବରେ 1 ଅଛି, 1 ବିଭକ୍ତକ 8। ଏଇ ଭଗ୍ନ ସଂଖ୍ୟାରେ ଲବରେ 1 ଅଛି, 1 ବିଭକ୍ତକ 10। ଏଇ ଯେଉଁ ସଂଖ୍ୟା ଗୁଡ଼ିକୁ ମୁଁ ଗୋଲ ବୁଲାଇଲି ପିଲାମାନେ, ଏଗୁଡ଼ିକୁ ଆମେ କ'ଣ କହିବା? ଏକକ ଭଗ୍ନ ସଂଖ୍ୟା। ଏକକ ଭଗ୍ନ ସଂଖ୍ୟା। ପିଲାମାନେ, ତାହେଲେ ଆମେ ଭଗ୍ନ ସଂଖ୍ୟା ମଧ୍ୟରୁ ଏକ ନୂତନ ଭଗ୍ନ ସଂଖ୍ୟାକୁ ଜାଣିଲେ, ଯାହା ହେଲା ଏକକ ଭଗ୍ନ ସଂଖ୍ୟା। ଏକକ ଭଗ୍ନ ସଂଖ୍ୟା ଗୁଡ଼ିକ ଆମେ କାହିଁକି ବ୍ୟବହାର କରିଥାଉ? ମନେକର ମୁଁ ଏଠାରେ ଗୋଟିଏ ଭଗ୍ନ ସଂଖ୍ୟା ଲେଖିଲି 3 ବିଭକ୍ତକ 8। ତାକୁ ମୁଁ କହିବି ଏକକ ଭଗ୍ନ ସଂଖ୍ୟାରେ ପରିଣତ କର। କରିବା ପାଇଁ କ'ଣ କରିବା? ଏଠି କେତୋଟି 1 ବିଭକ୍ତକ 8 ଅଛି? ତିନୋଟି। ତାକୁ ମୁଁ ଲେଖିଦେଲି 1 ବିଭକ୍ତକ 8 ମିଶାଣ 1 ବିଭକ୍ତକ 8 ମିଶାଣ 1 ବିଭକ୍ତକ 8। ଆମେ 3 ବିଭକ୍ତକ 8କୁ ଏକକ ଭଗ୍ନାଂଶରେ ପରିଣତ କରିଦେଲେ। ଏଇ ଏକକ ଭଗ୍ନାଂଶରେ ପରିଣତ କରିବାଟା ଆମର ଯେତେବେଳେ ଆଗକୁ ଆମେ ଭଗ୍ନ ସଂଖ୍ୟାର ଯୋଗ ପଢ଼ିବା ବା ବିୟୋଗ ପଢ଼ିବା, ସେତେବେଳେ ଆବଶ୍ୟକତା ପଡ଼ିଥାଏ। ତୁମେ ଏହି ସମୟରୁ ଜାଣିଦେଇଥାଅ। ଏବେ ପିଲାମାନେ, ତମ ସ୍କ୍ରିନ୍ରେ ଆଉ ଗୋଟିଏ ଚିତ୍ର ଦେଖ। ଦେଖ ପିଲାମାନେ, ଗୁଡ଼ିଏ ଚିତ୍ର ଦେଇଛି, ତା ପାଖକୁ କେତେ ଭଗ୍ନ ସଂଖ୍ୟା, ତା ପାଖକୁ ମୁଁ କ'ଣ କରିଛି? ଚିତ୍ରିତ ଅଂଶକୁ ଭଗ୍ନ ସଂଖ୍ୟାରେ ପରିଣତ କରିଛି। ଦେଖିଲ ସବୁ ସ୍କ୍ରିନ୍ରେ? ପ୍ରଥମଟି କ'ଣ? ଏକ ଆୟତକାର କ୍ଷେତ୍ରକୁ ସମାନ ଦୁଇ ଭାଗ କରି ପ୍ରଥମ ଭାଗଟିକୁ କ'ଣ କରିଛି? ଚିତ୍ରିତ କରିଦେଇଛି। ତାକୁ ଯଦି ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା, କ'ଣ ହେବ? 1 ବିଭକ୍ତକ 2। ଦ୍ୱିତୀୟ ଚିତ୍ରଟିକୁ ଦେଖ ପିଲାମାନେ। ଏକ ଆୟତକାର କ୍ଷେତ୍ରକୁ ମୁଁ ତିନି ସମାନ ଭାଗ କରିଛି ଏବଂ ତାକୁ ଭଗ୍ନ ସଂଖ୍ୟାରେ ପରିଣତ କଲେ 2 ବିଭକ୍ତକ 3। ତୃତୀୟଟିରେ ଚାରି ସମାନ ଭାଗ କରିଛି, ଚାରି ସମାନ ଭାଗକୁ ଗୋଟିଏ ଭାଗକୁ ଚିତ୍ରିତ କରିଛି, ତାକୁ ଭଗ୍ନ ସଂଖ୍ୟାରେ ପରିଣତ କଲେ 1 ବିଭକ୍ତକ 4। ଏବଂ ଚତୁର୍ଥଟିରେ ଏକ କ୍ଷେତ୍ରକୁ ମୁଁ କ'ଣ କରିଛି? ନଅ ସମାନ ଭାଗରୁ ଚିତ୍ରିତ କରିଛି ଚାରି ସମାନ ଭାଗକୁ, ତାକୁ ଭଗ୍ନ ସଂଖ୍ୟାରେ ପରିଣତ କଲେ କ'ଣ ହେଉଛି? 4 ବିଭକ୍ତକ 9। ତାହେଲେ ଆମେ କ'ଣ କ'ଣ ଭଗ୍ନ ସଂଖ୍ୟା ପାଇଲେ? 1 ବିଭକ୍ତକ 2, 2 ବିଭକ୍ତକ 3 ଏବଂ 4 ବିଭକ୍ତକ 9। ଆଉ ଗୋଟିଏ ଭଗ୍ନ ସଂଖ୍ୟା ପାଇଲେ 1 ବିଭକ୍ତକ 4। ଏଇ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକ ପାଇଲେ, ଏମାନଙ୍କର ଲବ ହରକୁ ଆମେ ଆଗରୁ ଚିହ୍ନଟ କରିଛେ। ଲବରେ କ'ଣ ଅଛି? ପ୍ରଥମ ଭଗ୍ନ ସଂଖ୍ୟାରେ ଦେଖ, ଲବରେ ଅଛି 1, ହରରେ 2। ଦ୍ୱିତୀୟଟିରେ ଲବରେ ଅଛି 2, ତୃତୀୟ ତଳେ ଅଛି 3। ପିଲାମାନେ ଦେଖ, ଏଇ ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ ଲବ ହର ଠାରୁ କ'ଣ ହେଉଛି? ସାନ ହେଉଛି। ଏଇ ଦ୍ୱିତୀୟ ଭଗ୍ନ ସଂଖ୍ୟାଟିରେ ଲବ ହର ଠାରୁ ସାନ ରହୁଛି। ତାହେଲେ ଏଇଭଳି ଭଗ୍ନ ସଂଖ୍ୟା ଗୁଡ଼ିକୁ ପିଲାମାନେ ଆମେ କ'ଣ କହିବା? ପ୍ରକୃତ ଭଗ୍ନ ସଂଖ୍ୟା। ମାନେ ପ୍ରକୃତ ଭଗ୍ନ ସଂଖ୍ୟା ବର୍ଗରେ ଯାଉଛନ୍ତି ପିଲାମାନେ। ତାପରେ ଦେଖ, ତମ ସ୍କ୍ରିନ୍ରେ ଆଉ ଗୋଟିଏ ଚିତ୍ର ଦେଖ ପିଲାମାନେ, ଦେଖେଇଛି। ଚାରିଜଣ ସାଙ୍ଗ ଥିଲେ, ତାଙ୍କ ନାଁ କ'ଣ ଜାଣିଛ ପିଲେ? ରିଙ୍କୁ, ନିକି, ସୁଇଟି ଏବଂ ରୋଜି। ରିଙ୍କୁ, ନିକି, ସୁଇଟି ଓ ରୋଜି। ସେମାନଙ୍କ ପାଖରେ ପାଞ୍ଚଟି ସେଓ ଥିଲା। ପାଞ୍ଚଟି ସେଓକୁ ସେମାନେ ଚାରି ସାଙ୍ଗ କିଭଳି ବାଣ୍ଟି କରି ଖାଇବେ? ଚାରି ସାଙ୍ଗ ପ୍ରଥମେ କ'ଣ କଲେ ପିଲାମାନେ? ପାଞ୍ଚଟି, କେତୋଟି ସେଓ ଥିଲା? ପାଞ୍ଚଟି ସେଓ। ପାଞ୍ଚଟି ସେଓରୁ ସେମାନେ ଚାରିଜଣ ପ୍ରଥମେ କ'ଣ କଲେ? ଗୋଟିଏ ଗୋଟିଏ ସେଓ ନେଇଗଲେ। ଆଉ କେତୋଟି ସେଓ ବଳି ପଡ଼ିଥିବ? ଆଉ ଗୋଟିଏ ସେଓ ପିଲାମାନେ ବଳି ପଡ଼ିଛି। ତେଣୁ ସେ ଗୋଟିଏ ସେଓକୁ ସେମାନେ କେମିତି ନିଜ ଭିତରେ ଭାଗ କରିବେ? ସୁଇଟି କହିଲା, ମୁଁ ଗୋଟିଏ ଉପାୟ ପାଞ୍ଚିଛି। ଏଇ ସେଓକୁ ମୁଁ କ'ଣ କରିବି? ଚାରି ଜଣଙ୍କ ଭିତରେ ଚାରି ସମାନ ଭାଗରେ ଭାଗ କରିଦେବି। ସେ କ'ଣ କଲା? ଆମେ ପୂର୍ବରୁ ଶିଖିଛେ, କୌଣସି ଜିନିଷକୁ ଚାରି ସମାନ ଭାଗ କଲେ ଜଣକା କେତେ ପଡ଼ିବ? ଚାରି ସମାନ ଭାଗ ହୋଇଗଲା 1 ବିଭକ୍ତକ 4, ବା ତାକୁ କ'ଣ ଆମେ କହିଲେ? ଚଉଠ। ତାହେଲେ ସେମାନେ ସେଇ ଯେଉଁ ଶେଷରେ ଯେଉଁ ସେଓଟି ବଳି ପଡ଼ିଥିଲା, ତାକୁ ସେମାନେ କ'ଣ 1 ବିଭକ୍ତକ 4 ବା ଚଉଠ ଭାଗ ସେମାନେ ନେଇଗଲେ। ତାକୁ ଆମେ ସାଙ୍କେତିକ ଚିହ୍ନରେ 1 ବିଭକ୍ତକ 4, 1 ବିଭକ୍ତକ 4, 1 ବିଭକ୍ତକ 4 ବୋଲି ଦେଖିଲେ। ଆଉ ଯେଉଁ ଗୋଟା ସେଉଟାକୁ କ'ଣ କହିଲେ? ଗୋଟିଏ ବା ହୋଲ୍, ତାକୁ 1 ବୋଲି ଧରିଲେ। ତାହେଲେ ଏବେ ରିଙ୍କୁ କହିଲା, ତାହେଲେ ପିଲାମାନେ, ଜଣକା ଆମେମାନେ କେତେ ସେଉ ପାଇଲେ? ଜଣକା କେତେ ସେଉ ପାଇଲେ? 1 ମିଶାଣ 1 ବିଭକ୍ତକ 4 ପାଇଲେ। ତାକୁ କ'ଣ କହିଲେ? 1 ପୂର୍ଣ୍ଣ 1 ବିଭକ୍ତକ 4 ବୋଲି ପଢ଼ିଲେ। କିନ୍ତୁ ନିକି କହିଲା, ସାଙ୍ଗ ଦେଖ, ତୁମେ ଏଇଭଳି ପ୍ରକାଶ କଲ, ମୁଁ ଆଉ ଗୋଟେ ଉପାୟ ଜାଣିଛି। ସେଇଟା ହେଉଛି, ପିଲାମାନେ ଦେଖ, ଏଇ ଯେଉଁ ଗୋଟିକିଆ ସେଉଟାକୁ ଆମେ ଯଦି ଚାରି ଭାଗ କରିଦେବା, ତାହେଲେ କେତୋଟି ଚଉଠ ବାହାରିବ? ଚାରୋଟି ଚଉଠ। ଏଇଠି ମୁଁ କରିକି ତୁମକୁ ଦେଖେଇଛି, ଚାଲ ତାକୁ ସେଭଳି ଲେଖିବା। ଗୋଟିକିଆ ସେଉକୁ ପ୍ରଥମେ ଚାରି ଭାଗ କରିଦେଲେ, 1 ବିଭକ୍ତକ 4, 1 ବିଭକ୍ତକ 4, 1 ବିଭକ୍ତକ 4 ମିଶାଣ 1 ବିଭକ୍ତ 4। ଆଉ ତା ସହିତ ଏଇ 1କୁ ମୁଁ ଭାଗ କଲି, ତା ସହିତ ଆଉ କିଏ ରହିଲା? ଆଉ ଗୋଟିଏ 1 ବିଭକ୍ତକ 4। ତାହେଲେ କେତୋଟି ଚଉଠ ଏଇଠି ଅଛି? 1, 2, 3, 4, 5, ପାଞ୍ଚଟି ଚଉଠ, 5 ବିଭକ୍ତକ 4। ତାହେଲେ ଆମେ ୟାକୁ ଆଉ କିଭଳି ଭାବରେ ଲେଖିପାରିବା? 5 ବିଭକ୍ତକ 4 ହିସାବରେ ଲେଖିପାରିବା। ଏହି ଯେଉଁ ଭଗ୍ନାଂଶଟି ମୁଁ ପିଲାମାନେ ଭଗ୍ନ ସଂଖ୍ୟାଟି ଲେଖିଲି, ସେଥିରେ ଲବରେ କ'ଣ ଅଛି ପିଲେ ଦେଖ। ଲବରେ 5 ଅଛି, ହରରେ କ'ଣ ଅଛି? 4 ଅଛି। ତାହେଲେ ହରରେ ବଡ଼ ସଂଖ୍ୟା ଅଛି ନା ଲବରେ ବଡ଼ ସଂଖ୍ୟା ଅଛି? ଲବରେ ବଡ଼ ସଂଖ୍ୟା ଅଛି। ତାହେଲେ ଲବ ହେଉଛି ବଡ଼ ହେଲା ଏବଂ ହର ହେଉଛି ସାନ ହେଲା। ତାହେଲେ ଏଇଭଳି ଭଗ୍ନ ସଂଖ୍ୟାମାନଙ୍କୁ ଆମେ କ'ଣ କହିବା? ୟାଙ୍କୁ ବି ଗୋଟେ ବର୍ଗ ଦିଆଯାଇଛି, ସେମାନଙ୍କୁ ଆମେ କ'ଣ କହିଲେ? ଅପ୍ରକୃତ ଭଗ୍ନ ସଂଖ୍ୟା। ବୁଝିପାରିଲ? ପୂର୍ବରୁ ଆମେ ପଢ଼ିଥିଲେ, ଯଦି ଲବ ସାନ ଆଉ ହର ବଡ଼ ହୋଇଥିବ, ତାକୁ ଆମେ ପ୍ରକୃତ ଭଗ୍ନାଂଶ କହୁଛେ। କିନ୍ତୁ ବର୍ତ୍ତମାନ ଆମେ ଜାଣିଲେ, ଲବ ବଡ଼ ଏବଂ ହର ସାନ ଯଦି ହେଉଛି, ତାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟା ବୋଲି କହୁଛେ। ତାପରେ ୟା ପରେ ଆଉ ଗୋଟିଏ ନୂତନ ରୂପ ଭଗ୍ନ ସଂଖ୍ୟାର ଦେଖିଲେ, ୟାକୁ ଆମେ ପିଲେ କହିଲେ ମିଶ୍ର ସଂଖ୍ୟା। କ'ଣ ପାଇଁ ୟାକୁ ଆମେ ପିଲେ ମିଶ୍ର ସଂଖ୍ୟା କହୁଛେ? କାରଣ ଏଥିରେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଅଛି, 1 ପୂର୍ଣ୍ଣ 1 ବିଭକ୍ତ 4, ଗୋଟିଏ ପୂର୍ଣ୍ଣ ସଂଖ୍ୟା ଅଛି, ଆଉ ଗୋଟିଏ କ'ଣ ଅଛି? ଭଗ୍ନ ସଂଖ୍ୟା ଅଛି। ଦୁଇଟି ସଂଖ୍ୟା ମିଶିକି ଥିବାରୁ ୟାକୁ ଆମେ ମିଶ୍ର ସଂଖ୍ୟା ବୋଲି କହିଲେ। ଏବେ ତୁମେମାନେ ପିଲେ ମିଶ୍ର ଭଗ୍ନାଂଶ ଭଗ୍ନ ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିପାରିବ। ଦେଖ, କେତେ ସହଜ ଉପାୟରେ ଆମେ କରିପାରିବା। 1 ପୂର୍ଣ୍ଣ 1 ବିଭକ୍ତକ 4, 4କୁ ପ୍ରଥମେ ୟା ସହିତ ଗୁଣିବ, ଗୁଣଫଳକୁ 1 ସହିତ ମିଶାଇବ। 4 ଗୁଣନ 1 ମିଶାଣ 1 ବିଭକ୍ତକ 4, 4 କେ 4 ମିଶାଣ 1 ବିଭକ୍ତକ 4 ମାନେ 5 ବିଭକ୍ତକ 4। ଏବେ ମିଶ୍ର ଭଗ୍ନ ସଂଖ୍ୟା ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ ହୋଇପାରିଲା କି ନାହିଁ ପିଲାମାନେ ଦେଖ। ଏସବୁ ଆମେ ଜାଣିଲେ ଅପ୍ରକୃତ ଭଗ୍ନ ସଂଖ୍ୟା, ମିଶ୍ର ସଂଖ୍ୟା ଏବଂ ପ୍ରକୃତ ଭଗ୍ନ ସଂଖ୍ୟା। ତାପରେ ପିଲାମାନେ, ଆମେ ତୁମ କାର୍ଯ୍ୟଫର୍ଦ୍ଦ 18ର 4 ନମ୍ବରଟିକୁ କରିବା। 4 ନମ୍ବରଟି କରିବା ସମୟରେ ପିଲାମାନେ, ତା ଆଗରୁ ମୁଁ ଏଠାରେ ତୁମକୁ ଗୋଟିଏ ଚିତ୍ର କାର୍ଡ଼ ଦେଖାଇବି। ଦେଖ ପିଲାମାନେ, ତୁମ ସ୍କ୍ରିନରେ ଚିତ୍ର କାର୍ଡ଼ଟିକୁ ଦେଖିଥାଅ। ତାପରେ ପିଲେ ଆସ, ଏଇ ହ୍ୱାଇଟ୍ ବୋର୍ଡ଼ରେ ଆମେ ଏଇ ଚିତ୍ର କାର୍ଡ଼ଟିକୁ ବୁଝିବା। ହ୍ୱାଇଟ୍ ବୋର୍ଡ଼ରେ ଆସ ପିଲେ, ଆମେ ୟାକୁ ବୁଝିବା। ପିଲାମାନେ ଦେଖ, ଏଇଠି ମୁଁ ଏକ ଆୟତକାର, ଏଠାରେ ମୁଁ ଏକ ଆୟତକାର କ୍ଷେତ୍ରକୁ ନେଇଛି। ଆୟତକାର କ୍ଷେତ୍ରକୁ ପ୍ରଥମେ ମୁଁ ସମାନ ଦୁଇ ଭାଗ କଲି, ସମାନ ଦୁଇ ଭାଗରୁ ଏକ ଭାଗକୁ ଚିତ୍ରିତ କଲି। ତାପରେ ସେହି ସମାନ ଆୟତକାର କ୍ଷେତ୍ରକୁ ଦେଖ, ଏଇ ଏଇତକ ଭାଗ, ଏଇତକ ଭାଗ, ମୋ ହାତ ଯେଉଁ ଯେଉଁ ଭାଗକୁ ଯାଉଛି ତୁମେ ଦେଖ, ସମାନ ସେଇତକ ସମାନ ଭାଗ। ସେହି ସମାନ ଭାଗକୁ ମୁଁ କ'ଣ କଲି? 4 ସମାନ ଭାଗରୁ 2 ଭାଗକୁ ନେଲି। ତାପରେ 8 ସମାନ ଭାଗରୁ ସେଇ ସମାନ ଭାଗକୁ, 8 ସମାନ ଭାଗକୁ 4 ସମାନ ଭାଗ କଲି। ଫେର ସେଇ ଭାଗକୁ 12 ସମାନ ଭାଗରୁ 6 ସମାନ ଭାଗ କଲି। ସେହି ସମାନ ଅଂଶ ଏଇଠି ଦେଖ, ପ୍ରତ୍ୟେକ ଜାଗାରେ ସେଇ ସମାନ ଅଂଶ ହିଁ ଅଛି, କିନ୍ତୁ ମୁଁ କେବଳ ତାକୁ ଅଧିକା ଅଧିକା ଭାଗ ନେଇକରି ଯାଇଛି। ଏଇଥିରୁ ଆମେ କ'ଣ ଭାବୁଛେ, ଭାବିଲେ ପିଲାମାନେ, କ'ଣ ଦେଖିଲେ ନା ଏ ସବୁତକ ପିଲାମାନେ କ'ଣ ହେଉଛି ନା ସମ ଭଗ୍ନାଂଶ, କେବଳ ତାର ଅଧିକା ଅଧିକା ଭାଗ ଆମେ ନେଇଯାଇଛେ। ସେଇ ସମାନ ଅଂଶଟିକୁ ଆମେ ଅଧିକା ଅଧିକା ଭାଗ କରି ନେଇଛେ। ଯଦି ତୁମକୁ ଏଠି ପଚରାଯାଉଛି, ଗୋଟିଏ ଭଗ୍ନ ସଂଖ୍ୟା ମଧ୍ୟରେ ଯେତେବେଳେ ଆମେ ତୁଳନା କରିବା ପିଲାମାନେ, ଦେଖ, ତୁମକୁ ଏହି ପ୍ରଥମ ଆୟତକ୍ଷେତ୍ରର ଏ 2 ଭାଗରୁ 1 ଭାଗକୁ ଦିଆଯିବ, ଦ୍ୱିତୀୟ ଆୟତଚିତ୍ରର 4 ଭାଗରୁ ଏଇ 2 ଭାଗକୁ ଦିଆଯିବ। କାହାକୁ ଅଧିକ ମିଳିଥିବ ପିଲେ ବା କମ୍ ମିଳିଥିବ? ସମାନ ମିଳିବ, କାରଣ ଦେଖ, ଏଇ ଭାଗଟା ଯେତିକି, ଏଇ ଭାଗଟା ବି ଦୁଇ ଭାଗକୁ ମିଶାଇଲେ ବି ସେତିକି। ତାହେଲେ ଏଇଗୁଡ଼ିକ ହେଉଛି ଆମର ପିଲାମାନେ କ'ଣ? ସମ ଭଗ୍ନାଂଶ। କିଏ କିଏ ଜାଣିଲେ? 1 ବିଭକ୍ତକ 2 ସମାନ 2 ବିଭକ୍ତକ 4 ସମାନ 4 ବିଭକ୍ତକ 8 ସମାନ 6 ବିଭକ୍ତକ 12। ୟା ଏଇ ସମ ଭଗ୍ନାଂଶ ଗୁଡ଼ିକ ପିଲାମାନେ କାଢ଼ିବା ପାଇଁ ଆଉ ଗୁଡ଼ିଏ ନିୟମ ବି ଅଛି। ଯେଭଳି ଦେଖ, ମୁଁ ମନେକର ଗୋଟେ ଦତ୍ତ ଭଗ୍ନାଂଶ ତୁମକୁ 1 ବିଭକ୍ତକ 2 ଦେଇଦେଲି, ତାର ସମ ଭଗ୍ନାଂଶ ଆମେ କିପରି କାଢ଼ିବା? କ'ଣ କରିବ ପିଲାମାନେ? ସେଇ କ୍ଷେତ୍ରରେ ଲବରେ ତୁମେ ଯେଉଁ ସଂଖ୍ୟାକୁ ଗୁଣିବ, ହରରେ ମଧ୍ୟ ସେହି ସଂଖ୍ୟାକୁ ଗୁଣିବ। 2 କେ 2, 2 ଦୁଗୁଣେ 4। ସେଇଭଳି ମୁଁ ଆଉ ଏହି ଦତ୍ତ ଭଗ୍ନାଂଶରେ ଆଉ କିଛି ସଂଖ୍ୟାକୁ ଗୁଣୁଛି। ଯେଭଳି ମୁଁ ଗୁଣିଲି 3କୁ। ସବୁବେଳେ ମନେ ରଖିଥିବ, ଲବରେ ଯାହାକୁ ଗୁଣୁଛ ହରରେ ମଧ୍ୟ ତାକୁ ଗୁଣିବ। 3 କେ 3, 3 ଦୁଗୁଣେ 6। ଏଇଭଳି ଭାବରେ ଏଇଗୁଡ଼ିକ ହେଉଛି ପିଲାମାନେ। ଆଉ ଗୋଟିଏ 4 ଗୁଣିକି ଦେଖିବା। 1 ଗୁଣନ 4, 2 ଗୁଣନ 4, 4 4 କେ 4, 4 ଦୁଗୁଣେ 8। ତାହେଲେ ଏଇଗୁଡ଼ିକ ଯେଉଁ ସବୁ ଭଗ୍ନ ସଂଖ୍ୟା ପାଇଲେ 1 ବିଭକ୍ତକ 2ର, ଏଗୁଡ଼ିକ ହେଲେ କ'ଣ? ସମ ଭଗ୍ନାଂଶ। ଏଇଭଳି ଭାବରେ ତୁମେ ତୁମ କାର୍ଯ୍ୟଫର୍ଦ୍ଦ 18ର 4 ନମ୍ବରଟିକୁ ପିଲାମାନେ ତୁମମାନେ ଘରେ କରିଦେବ। ତାପରେ ପିଲାମାନେ, ଏଠାରେ ଆଉ ଗୋଟିଏ କାର୍ଯ୍ୟ ଆମେ କରିବାକୁ ଯିବା। ତୁମର କାର୍ଯ୍ୟଫର୍ଦ୍ଦ 18ର 2 ନମ୍ବରଟିକୁ ପିଲାମାନେ ଦେଖ। 2 ନମ୍ବରଟି କେତେ ଗୁଡ଼ିଏ ଭଗ୍ନ ସଂଖ୍ୟା ଦେଇଛି। ମୁଁ ଏଠାରେ ପିଲାମାନେ ତୁମକୁ ସେଇଭଳି କିଛି ଭଗ୍ନ ସଂଖ୍ୟାମାନଙ୍କୁ ଏଠାରେ ଦେବି। ତମମାନଙ୍କର କାମ ହେବ, ପ୍ରଥମେ ମୁଁ ଭଗ୍ନ ସଂଖ୍ୟା ଗୁଡ଼ିକୁ ଦେଖ ହ୍ୱାଇଟ୍ ବୋର୍ଡ଼ରେ ଗୋଟିଏ ଗୋଟିଏ ଲଗାଉଛି, ତମେ ଗୋଟିଏ ଗୋଟିଏ ଭଗ୍ନ ସଂଖ୍ୟାକୁ ପଢ଼ିକି କହୁଥିବ। ଏଠି କ'ଣ ପିଲାମାନେ? 4 ବିଭକ୍ତକ 5। ଏଇ ଭଗ୍ନ ସଂଖ୍ୟାଟି 3 ବିଭକ୍ତକ 5। ଏଇ ଭଗ୍ନ ସଂଖ୍ୟାଟିକୁ କୁହ, ଏଠି କ'ଣ? 7 ବିଭକ୍ତକ 10। ତାପର ଭଗ୍ନ ସଂଖ୍ୟାଟିକୁ 3 ବିଭକ୍ତକ 10। ତାପରେ 2 ବିଭକ୍ତକ 3 ଏବଂ 1 ବିଭକ୍ତ, ଏଇ ଭଗ୍ନ ସଂଖ୍ୟାଟି ହେଉଛି 1 ବିଭକ୍ତକ 3। ପିଲାମାନେ, ଏଇଠି ମୁଁ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକ ଲେଖିଦେଲି, ତୁମ କାମ ହେଲା ଯେଉଁଠି ଆମେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ଦେଖିବା। ମୁଁ ଏଇଠି ଗୋଟେ ଛୋଟିଆ ଉଦାହରଣଟେ ଦେଇ ତୁମକୁ ବୁଝାଇ ଦେଉଛି। ମୁଁ ଗୋଟିଏ ଭଗ୍ନ ସଂଖ୍ୟା ଲେଖିଲି 1 ବିଭକ୍ତକ 5, ଆଉ ଗୋଟିଏ ଭଗ୍ନ ସଂଖ୍ୟା ଲେଖିଲି 2 ବିଭକ୍ତକ 5। ପ୍ରତ୍ୟେକଟିରେ ଲବ 1, ଏଠି ଲବ 2, ଏଠାରେ ଲବ 5, ହର 5। ଏଇଭଳି ଭଗ୍ନ ସଂଖ୍ୟାମାନଙ୍କୁ ଆମେ କ'ଣ କହିବା ପିଲାମାନେ? ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା। ତୁମର କାମ ହେଲା ପିଲାମାନେ ସମହର, ଏଠାରେ ଯେତେ ଗୁଡ଼ିଏ ଭଗ୍ନ ସଂଖ୍ୟା ମୁଁ ଲେଖିଛି, ଯେଉଁଗୁଡ଼ିକ ସମହର, ସମାନ ସମାନ ହର ଯାହା ଭିତରେ ଅଛି ତାକୁ ଗାର ଟାଣି ଯୋଡ଼। ପ୍ରଥମେ 4 ବିଭକ୍ତକ 5, 4 ବିଭକ୍ତକ 5, ହରରେ 5 ଅଛି। ଏଇପଟେ ଦେଖ କେଉଁ ପଟେ ହରରେ 5 ଅଛି, ଏଠି ହରରେ 10, ଏଇଠି ହରରେ 5, ଏଠି ହରରେ 3, ତାହେଲେ ଏଇଠି ହେବ।
ତାପରେ ଦ୍ୱିତୀୟଟିକୁ ଯିବା, 3 ବିଭକ୍ତକ 10। ଆରଟି ହେଉଛି ଏପଟେ ଦେଖ, 10 କେଉଁଠି ହରରେ ଅଛି? 7 ବିଭକ୍ତକ 10ରେ 11 ଟାଣିଦେଲେ। ଫେର ଆଉ ଗୋଟିଏ 1 ବିଭକ୍ତକ 3, ହରରେ କ'ଣ ଅଛି? 3 ଅଛି। ତାହେଲେ ଏଇଠି ବି ହରରେ 3 ଅଛି। ତାହେଲେ ଏଇ ଯେଉଁ ଗୁଡ଼ିକ ତମେ ପାଇଲ, 4 ବିଭକ୍ତକ 5, ତା ପାଖରେ ଆଉ କ'ଣ ଅଛି? 3 ବିଭକ୍ତକ 5। ଆଉ ଗୋଟିଏ ପାଇଲେ ଆମେ କ'ଣ? 7 ବିଭକ୍ତକ 10, ଆଉ ଗୋଟିଏ 3 ବିଭକ୍ତକ 10। ଗୋଟିଏ ପାଇଲେ 1 ବିଭକ୍ତକ 3, 2 ବିଭକ୍ତକ 3। ଏଇସବୁ ଭଗ୍ନ ସଂଖ୍ୟାର ହର ଯେଉଁଠି ସମାନ ଅଛି ତାକୁ ଆମେ କ'ଣ କହିଲେ? ସଦୃଶ ଭଗ୍ନ ସଂଖ୍ୟା। ଏମାନଙ୍କୁ ଆମେ କ'ଣ କହିଲେ? ଏଇ ଯୋଡ଼ିମାନଙ୍କୁ, ଏଇସବୁ ଯୋଡ଼ିମାନଙ୍କୁ ଆମେ କହିଲେ ସଦୃଶ ଭଗ୍ନ ସଂଖ୍ୟା। ଏବେ ତୁମେ ତୁମ ବହିର 2 ନମ୍ବରଟିକୁ କରିପାରିବ। ପ୍ରଥମ ସଦୃଶ ଯୋଡ଼ି ସେ ଦେଇଦେଇଛି ଦେଖ, 3 ବିଭକ୍ତକ 10 ଏବଂ 7 ବିଭକ୍ତକ 10। 1 ବିଭକ୍ତକ 3ର ଯୋଡ଼ିଟିକୁ ଖୋଜ, କିଏ ଅଛି କେଉଁଠି ଅଛି? ହଁ, 2 ବିଭକ୍ତକ 3, ସ୍କ୍ରିନ୍ରେ ଦେଖୁଥାଅ ପିଲାମାନେ। 6 ବିଭକ୍ତକ 7ର ଯୋଡ଼ିଟି କିଏ? 5 ବିଭକ୍ତକ 7। ଏଇଭଳି ଭାବରେ 2 ନମ୍ବର ଉଦାହରଣଟିକୁ ପିଲାମାନେ ଆମେ କରିଦେବା। ତାପରେ ପିଲାମାନେ ଦେଖ 3 ନମ୍ବରଟି, ତୁମ କାର୍ଯ୍ୟଫର୍ଦ୍ଦର 3 ନମ୍ବରଟିକୁ ଦେଖ। ଏଇଟାରେ ପିଲାମାନେ ଆମେ ଦେଖ ସଦୃଶ ଭଗ୍ନାଂଶ ଗୁଡ଼ିକୁ ଚିହ୍ନଟ କରିଦେଲେ। ବର୍ତ୍ତମାନ ଆମେ ଦେଖିବା ଯେଉଁ ଭଗ୍ନ ସଂଖ୍ୟାର ହର ସମାନ ହେଉଛି ସେଗୁଡ଼ିକୁ ଆମେ ସମହର ବୋଲି କହିଦେଲେ। ବର୍ତ୍ତମାନ ମୁଁ କହିବି 3 4 ବିଭକ୍ତକ 5 ଏବଂ 2 ବିଭକ୍ତକ 3କୁ ମୁଁ ଏକ ଯୋଡ଼ିରେ ରଖିବି। କ'ଣ କହିଲି ପିଲାମାନେ ଦେଖ, 4 ବିଭକ୍ତକ 5 ଓ 2 ବିଭକ୍ତକ 3। ଏଠାରେ ଲବ 4, ହର ଲବ ଏଠି 2, ହର 5, ଏଠି ହର 3। ଏଠାରେ ହର ସମାନ ହେଲା କି ପିଲାମାନେ? ଏଇ ଦୁଇଟି ଭଗ୍ନ ସଂଖ୍ୟାରେ ହର ସମାନ ହେଉନାହିଁ, ହର ସମାନ ହେଉନାହିଁ। ତାହେଲେ ଏଇଭଳି ଭଗ୍ନ ସଂଖ୍ୟାର ଯୋଡ଼ିକୁ ଆମେ କ'ଣ କହିବା? ଅସଦୃଶ ଭଗ୍ନ ସଂଖ୍ୟା। କାରଣ ୟାଙ୍କ ଭିତରେ ଯୋଡ଼ି ହେବା ପାଇଁ କୌଣସି ସମାନତା ୟାଙ୍କ ଭିତରେ ନାହିଁ। ତେବେ ତୁମ କାର୍ଯ୍ୟଫର୍ଦ୍ଦ 18ର 3 ନମ୍ବରଟିକୁ ଦେଖିଦିଅ। ପ୍ରଥମଟି ଦେଇଦେଇଛି କ'ଣ କ'ଣ? 1 ବିଭକ୍ତକ 4, 1 ବିଭକ୍ତକ 3, 2 ବିଭକ୍ତକ 4, 3 ବିଭକ୍ତକ 4। ଏହି ଚାରୋଟି ଭଗ୍ନ ସଂଖ୍ୟା ମଧ୍ୟରେ ସମସ୍ତଙ୍କର ହର ଏଇଠି ଦେଖ 4 4 ଏଇ ତିନୋଟିର ଅଛି, କିନ୍ତୁ 1 ବିଭକ୍ତକ 3ର ହର ଏମାନଙ୍କ ସହିତ ସମାନ ନାହିଁ। ତେଣୁ ୟା ଭିତରୁ ଅଲଗା କିଏ ହେଇଗଲା? 1 ବିଭକ୍ତକ 3। ଦ୍ୱିତୀୟ ବିଟ୍ଟିକୁ ପିଲାମାନେ ଦେଖ, 1 ବିଭକ୍ତକ 5, 3 ବିଭକ୍ତକ 7, 2 ବିଭକ୍ତକ 5, 3 ବିଭକ୍ତକ 5। ଏଇଥିରୁ ଅଲଗା କେଉଁଟି ହେବ ପିଲାମାନେ? 3 ବିଭକ୍ତକ 7। ତୃତୀୟଟି 1 ବିଭକ୍ତକ 6, 2 ବିଭକ୍ତକ 6, 3 ବିଭକ୍ତକ 6 ଏବଂ 4 ବିଭକ୍ତକ 7। ଅଲଗା କେଉଁଟି ହେବ? 4 ବିଭକ୍ତକ 7। ଏଗୁଡ଼ିକ ପିଲାମାନେ ତୁମ ବହିରେ ତୁମେ କରିଦେଇଥିବ। ତାପରେ ପିଲାମାନେ ଦେଖ, ବର୍ତ୍ତମାନ ତୁମର ଆଜିକାର କ୍ଲାସ୍ରେ ଆମେ ବହୁତ ଗୁଡ଼ିଏ ଭଗ୍ନ ସଂଖ୍ୟା ଜାଣିଲେ, ଯେଭଳି ଅପ୍ରକୃତ ଭଗ୍ନ ସଂଖ୍ୟା, ପ୍ରକୃତ ଭଗ୍ନ ସଂଖ୍ୟା, ସଦୃଶ, ଅସଦୃଶ ଏବଂ ସମଭଗ୍ନାଂଶ ଗୁଡ଼ିକୁ ପାଇଲେ। ବର୍ତ୍ତମାନ ଆମେ 1 ନମ୍ବରଟିକୁ ଆଲୋଚନା କରିବା। ଦେଖ ପିଲାମାନେ, 1 ନମ୍ବରଟି କ'ଣ ଦେଇଛି? ଦତ୍ତ ସାରଣୀକୁ ଅନୁଧ୍ୟାନ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ପ୍ରଥମେ 1 ନମ୍ବରରେ କ'ଣ ଦେଇଛି ଦେଖ, ଯେଉଁ ଭଗ୍ନ ସଂଖ୍ୟାର ଲବ 1 ତାହାକୁ ଡ୍ୟାସ୍ କୁହାଯାଏ। ତାହାକୁ କ'ଣ କୁହାଯାଏ ପିଲାମାନେ? ଆମେ ଜାଣିଲେ ଯାହାର ଲବ 1, ପ୍ରଥମରୁ ମୁଁ କହିଛି ଯାହାର ଲବ 1 ତାଙ୍କୁ କ'ଣ କହିବା? ଏକକ ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା।
ଦ୍ୱିତୀୟ ବିଟ୍ଟିକୁ ଯିବା। ଦୁଇଟି ଭଗ୍ନ ସଂଖ୍ୟାର ମୂଲ୍ୟ ସମାନ ହେଲେ ସେମାନଙ୍କୁ କେଉଁ ଭଗ୍ନ ସଂଖ୍ୟା କହିବା? କ'ଣ କହିବା ପିଲାମାନେ? ସମ ଭଗ୍ନ ସଂଖ୍ୟା। ନ ସଂଖ୍ୟା। ତୃତୀୟ ବିଟ୍ଟି, ଯେଉଁ ଭଗ୍ନ ସଂଖ୍ୟାର ଲବ ହର ଅପେକ୍ଷା ସାନ, ଲବ ହର ଅପେକ୍ଷା ସାନ, ତାକୁ କ'ଣ କହିଲେ? ପ୍ରକୃତ ଭଗ୍ନ ସଂଖ୍ୟା। ଚତୁର୍ଥ ବିଟ୍ଟି, ଡ୍ୟାସ୍ ଏକ ଅପ୍ରକୃତ ଭଗ୍ନ ସଂଖ୍ୟା। ଏଠାରେ ପିଲାମାନେ ମୁଁ କିଛି ଅପସନ୍ ତମମାନଙ୍କୁ ଦେଇଦେଇଛି, ୟାଙ୍କ ମଧ୍ୟରୁ ବାଛିକି କୁହ କେଉଁଟି ଅପ୍ରକୃତ ହେବ। ଅପ୍ରକୃତ ଆମେ କାହାକୁ କହିଛେ? ଯାହାର ଲବ ବଡ଼ ଏବଂ ହର ସାନ ହୋଇଥିବ। ଏଇ ସମସ୍ତ ଭିତରେ ଲବ କାହାର ବଡ଼, ହର ସାନ କାହାର? 5 ବିଭକ୍ତକ 4ର। ତାହେଲେ ଏଠାରେ ପିଲା ମୁଁ କିଛି ତୁମକୁ ଅପସନ୍ ଦେଇଦେଇଛି, ତୁମେ ଚାହିଁଲେ ତୁମ ମନ ଭିତରୁ ଯେଉଁ ଅପ୍ରକୃତ ଭଗ୍ନ ସଂଖ୍ୟାଟି ଥିବ ତାକୁ ମଧ୍ୟ ଲେଖିପାରିବ। ତାପରେ ପିଲାମାନେ ଦେଖ, ଏଇଠି ପଞ୍ଚମ ବିଟ୍ରେ ଦୁଇଟି ଭଗ୍ନ ସଂଖ୍ୟା ଦେଇଛି, ଗୋଟିଏ 2 ବିଭକ୍ତକ 5 ଏବଂ ଆରଟି ହେଲା 3 ବିଭକ୍ତକ 5। ସେମାନେ ପରସ୍ପରର କ'ଣ, ମୁଁ କ'ଣ କହିଛି? ସମ, ଏଇଠି ଦେଖ ସମାନ ହର ଅଛି, ତାହେଲେ ପରସ୍ପରର ସେମାନେ କ'ଣ ହେଲେ? ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା। ସମ ହର ବିଶିଷ୍ଟ ଭଗ୍ନ ସଂଖ୍ୟା। ତାପରେ ପିଲାମାନେ ଦେଖ, 2 ବିଭକ୍ତକ 5 ସମାନ 4 ବିଭକ୍ତ 10। ଉକ୍ତ ଭଗ୍ନ ସଂଖ୍ୟା ଦୁଇଟିକୁ ଡ୍ୟାସ୍ ଭଗ୍ନ ସଂଖ୍ୟା କୁହାଯାଏ। 2 ବିଭକ୍ତକ 5, ପ୍ରଥମେ ଦେଖ ସମାନ ଚିହ୍ନ ଦେଇଛି, ମାନେ କ'ଣ ଆସିଗଲା? ସମ ଭଗ୍ନାଂଶ। 2 ଗୁଣିକି ନିଜେ ଦେଖିଦିଅ, 2 ଦୁଗୁଣେ 4, 5 ଦୁଗୁଣେ 10। ତାହେଲେ ଏଇ ଦୁଇଟି କ'ଣ ହେଲେ? ସମ ଭଗ୍ନ ସଂଖ୍ୟା। ପିଲାମାନେ ଏଠି 1 ନମ୍ବରଟିକୁ ଆମେ ଆଲୋଚନା କରିଗଲେ, କାର୍ଯ୍ୟଫର୍ଦ୍ଦ 18ର ସମସ୍ତ ପ୍ରଶ୍ନକୁ ଆମେ ଆଲୋଚନା କରିଗଲେ। ବର୍ତ୍ତମାନ ପିଲାମାନେ ଆଉ ଗୋଟିଏ ଦେଖିଦିଅ, ଏଠାରେ ମୁଁ ପଢ଼ି ଦେଉଛି। ଏକ ଦତ୍ତ ଭଗ୍ନ ସଂଖ୍ୟାର ଲବ 1 ହେଲେ ତାକୁ ଏକକ ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟାର ହର ଲବଠାରୁ ବଡ଼ ହେଲେ ତାକୁ ପ୍ରକୃତ ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟାର ହର ଲବଠାରୁ ସାନ ହେଲେ ଅପ୍ରକୃତ ଭଗ୍ନ ସଂଖ୍ୟା, ଦୁଇଟି ଭଗ୍ନ ସଂଖ୍ୟାର ହର ସମାନ ହେଲେ ସଦୃଶ ଭଗ୍ନ ସଂଖ୍ୟା ଏବଂ ଦୁଇଟି ଭଗ୍ନ ସଂଖ୍ୟାର ମୂଲ୍ୟ ସମାନ ହେଲେ ତାହାକୁ ସମ ଭଗ୍ନ ସଂଖ୍ୟା ବୋଲି କହୁଛି। ତାହେଲେ ପିଲାମାନେ ଆଜିକାର କ୍ଲାସ୍ଟିକୁ ସମାପ୍ତ କରିବା। ଧନ୍ୟବାଦ।